Sorry, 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 sorry.
ଜୁହାର, ମୁଁ ମମତା। ସରି, ଆଉ ଥରେ ଯିବା।
ପୁରା ସମ୍ବଲପୁରୀ କୁହ, ଦେଖ କେମିତି କହିବ।
ଆକ୍ଚୁଆଲି କ୍ୟାମେରା ଦେଖିଲା ବେଳକୁ ଓଡ଼ିଆ ବାହାରି ଯାଉଛି। ଠିକ୍ ଅଛି। ଜୁହାର, ମୁଇଁ ମମତା। ବିହାଘର ପରେ ଏଇଟା ମୋର ପହଲା ନୂଆଖାଇ ଏ, ତ ହେଥିଲାଗି ମୁଇଁ ମାନେ ଆମ ତରଫରୁ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର ଜଣାଉଛି।
ଜୁହାର, ମୁଇଁ ମନୋଜ ମିଶ୍ର। ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଗୌରବ ମମତା ନନ୍ଦ। ଆମ ଦୁଇ ଜଣଙ୍କ ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ସାର୍, ଆପଣଙ୍କର ଏଇଟା ଫାର୍ଷ୍ଟ ଥର ନା ଆପଣ ସାଙ୍ଗରେ ମିଶିକି ଦେଖିବାକୁ ଆସିଛନ୍ତି?
ନା, ଆମେ କେବେ ସାଙ୍ଗରେ ମିଶିକି ଦେଖିବାକୁ ଆସିନୁ, କାହିଁକି ତମେ ସବୁବେଳେ ଯୋଉଠି ନା ଯୋଉଠି ଗୋଟେ ନାଚ ରଖିଥାଅ। ସେଇ ଜন্য ଆମେ କୋଉଠିକି ମିଶିକି ଯାଇନୁ, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
ମ୍ୟାଡ଼ାମ।
କହିଥିଲି ମୁଁ ଆସିବି ବୋଲି, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏଥିରୁ ଜାଣିବାକୁ ପାଉଛି ଯେ ଆପଣମାନଙ୍କର ବହୁତ କ୍ୟୁରିଓସିଟି ଅଛି ଯେ ଫିଲ୍ମଟା ମୋତେ କେମିତି ଲାଗିଲା। ଫିଲ୍ମ ମୁଁ କହିଥିଲି ଯେ ଟୁଟୁକୁ ଏ ଅକ୍ଷର ଜଣା ନାହିଁ ବୋଲି। ଆଜି ମୁଁ କହୁଛି ଯେ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ। ମାନେ ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର। ଏଇଭଳିଆ ସିନେମା ସେ ଯଦି ବନେଇବ, ତାହେଲେ ଯେଉଁ ଆମ ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି, ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ। ଆକ୍ଚୁଆଲି ଗୋଟେ ଐତିହାସିକ ସିନେମା ଏଇଟା। ଏଇ ସିନେମାରୁ ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଯେମିତି I love ୟୁରୁ Anubhav Mohanty the superstar of Odisha ଆସିଥିଲେ, ସେମିତି ଏଇ ସିନେମାରୁ ମୋତେ ଲାଗୁଛି ବୋଧହୁଏ ବସନ୍ତ ବାବୁଙ୍କୁ ବହୁତ କଷ୍ଟ ହେବ ଯେ ତାଙ୍କର ଯେଉଁ ଲେଗାସିଟାକୁ ଟୁଟୁ ନାୟକ ଆଜି ଖତମ କରିଦେଲା।
କ'ଣ କମି ଦେଖିଲେ ସିନେମାଟିରେ?
ସିନେମାର ଗୋଟେ ଷ୍ଟୋରି, ଗୋଟେ ସ୍କ୍ରିନ୍ ପ୍ଲେ ଥାଏ। ଆଉ ମୋତେ ସବୁଠୁ ଆଉ ଗୋଟେ ବହୁତ ଦୁଃଖ ଲାଗିଲା, ମୁଁ ଆକ୍ଚୁଆଲି ଭାବିଥିଲି ଯେ ସିନେମା ଖରାପ ହେଇଥିବ, କିନ୍ତୁ ଯେହେତୁ ଡାଇରେକ୍ଟର ସୁଧାଂଶୁ ସାହୁ ଅଛନ୍ତି, ଟିକିଏ ତ ଭଲ ହେଇଥିବ ବୋଲି ମୁଁ ଭାବିଥିଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସୁଧାଂଶୁ ବାବୁ ଏତେ ପୁରୁଣା ଡାଇରେକ୍ଟର, ଏତେ ସିନେମା କରିଛନ୍ତି, ମୁଁ ବି ତାଙ୍କ ସହିତ ଗୋଟେ ସମୟରେ ବହୁତ ଫିଲ୍ମ କରିଛି। ମାନେ ସ୍କ୍ରିନ୍ ପ୍ଲେ ଆଜିକା ସମୟରେ 1990 ମସିହାର ସିନେମା ଭଳିଆ କରୁଛନ୍ତି। କେମିତି ସିନେମା ହଲ୍କୁ, ସିନେପଲିସକୁ ଆଜି ସିନେମା ହଲ୍ରେ ସମସ୍ତେ ବସିଛନ୍ତି। ମୁଁ ଜାଣିନି କିଏ କିଏ ସବୁ ଟିକଟ କାଟିକି ଆସୁଛନ୍ତି କ'ଣ। ମୁଁ ତ ଟିକଟ ନେଇକି ଆସିଛି, କେତେ ଦିନ ଟିକଟ ନେଇକି ଆସିବେ ମୁଁ ଜାଣିନି। ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ? 1990 ମସିହାର ସ୍କ୍ରିନ୍ ପ୍ଲେ, ଷ୍ଟୋରି, ସେଇ ସମୟରେ ଯେଉଁ ଗୀତ ମିତରେ ମିତ ଗୀତ ମୋର ମନେ ଅଛି ଭାଇ, ସିନେମା ହଲ୍ରେ ଯିବାକୁ ଇଚ୍ଛା ହେଉନଥିଲା। ସେତେବେଳେ ବି ଅନୁଭବ ମହାନ୍ତି କେଉଁ ମାନେ ସେ ଯେଉଁ କହନ୍ତି ଏତେ ସୁନ୍ଦର ତ ଦେଖାଯାଉନଥିଲେ। ଆଜିକା ସମୟରେ ଯେଉଁ ଅନୁଭବ ମହାନ୍ତି, ଯେଉଁ ହ୍ୟାଣ୍ଡସମ୍ ଲୋକ ପଳେଇ ଆସିଲେ ସାରା ଓଡ଼ିଶା ଠିଆ ହେଇଯାଉଛି, ସେମିତି ଦେଖାଯାଉନଥିଲେ। କିନ୍ତୁ ସେ କାହାଣୀ ଭିତରେ ଦେଖ, ମାନେ କାହାଣୀରେ ଯଦି ଦମ୍ ନାହିଁ, ମେକିଂରେ ଯଦି ଦମ୍ ନାହିଁ, ତାହେଲେ ସେ ଭିତରେ ସେ କାଶ୍ମୀର ଦେଖେଇ ଦେଇକି, ସୁଇଜରଲ୍ୟାଣ୍ଡ ଦେଖେଇ ଦେଇକି, ୱାର୍ଲଡର ବେଷ୍ଟ ଆକ୍ଟର ୱାର୍ଲଡର କାହାକୁ ବି ଡାକି ଆଣିଲେ କିଛି ହେଇପାରିବନି। ତାର ବେଷ୍ଟ ଏକ୍ଜାମ୍ପଲ୍ ମୋତେ ଲାଗୁଛି ଏଇ ସିନେମାଟାକୁ ପାଠ ପଢ଼େଇବା ଦରକାର ଯେ ଏଥିରେ DOP ଯିଏ, cameraman Deepak, is one of the best cameraman in the industry. କିନ୍ତୁ ମୋତେ ମାନେ ସେ ଦୀପକ ପାଇଁ ବି ଖରାପ ଲାଗୁଛି ଯେ ୟାର ମାନେ କ'ଣ କହୁଥିବ ସେ ଏବେ, ଏମିତି ଗୋଟେ ସିନେମାରେ ସେ ଭାଗିଦାର ହେଇଛି, ଯେଉଁ ସିନେମାରେ କାହାଣୀ ନାହିଁ, ଯେଉଁ ସିନେମାରେ ସ୍କ୍ରିନ୍ ପ୍ଲେ ଏତେ ଖରାପ, ବାକି ସବୁ ହିଁ ଖରାପ ଲାଗିବ। ମାନେ ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ୍ ପରେ ଉଠିକି ପଳେଇବା କଥା। ମୋତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ, ତାକୁ ବହୁତ ଜଲ୍ଦି ଆଉ ଗୋଟେ ଭଲ ସିନେମା କରିବା ଦରକାର। ମୋତେ ଲାଗୁନାହିଁ ଏଥିରେ ଟୁଟୁ ପଇସା ଲଗେଇଥିବ, ବିଲକୁଲ ମୋତେ ଲାଗୁନି। କାହିଁକି ଟୁଟୁ ଯଦି ପଇସା ଲଗେଇଥାନ୍ତା ତାହେଲେ ଏତେ ଖରାପ ସିନେମା କରିନଥାନ୍ତା ସେ।
ଲଗେଇଛି ବୋଲି ଆପଣଙ୍କୁ
କିଏ ଜାଣେ, ମୁଁ ଜାଣିପାରୁନି ଆକ୍ଚୁଆଲି, ଭଗବାନ ଲଗେଇଥିବେ ବୋଧେ। କାହିଁକି କେମିତି ଜଣେ ପଇସା ଲଗେଇକି ଏବେ ଏତେ ଖରାପ ସିନେମା କେମିତି କରିବ?
ଆଦିତ୍ୟ ସତରେ ଯଦି କହିବେ, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ଼, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହେବ। ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because Tutu ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି। ସୋ ମୁଭି ପ୍ରଡକ୍ସନ୍ ତ ବହୁତ ବଡ଼ କଥା ହେଇଗଲା।
ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯେଉଁ ନେଇକି ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ୟାଠୁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଆହୁରି ବହୁତ ବଡ଼ ବଡ଼ ହେଇଛି। ଆପଣ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଦେଖିବେ, ଏବେ ଗୋଟେ ଗୋଟେ ଗୀତରେ ଏତେ ଆପଣଙ୍କୁ ଗୋଟେ ମାନେ ଯେତିକି ବଡ଼ ଷ୍ଟୋରିଟେ ଭିଜୁଆଲାଇଜେସନ୍ କରୁଛନ୍ତି, ମୁଭିଟାକୁ ପୁରା ଦେଖି ସାରିଲା ପରେ ବି ସେତେ ପାଇବେନି। କିଛି ନାହିଁ ଏ ମୁଭିରେ। ଶୁଣନ୍ତୁ, ଯାତ୍ରା ସହିତ ତୁଳନା କରୁନି, ଯାତ୍ରା ଇଏଠୁ ବହୁତ ବେଟର। ଯାତ୍ରା ମୁଁ ୟାକୁ ତୁଳନା ବି କରୁନି। ମାନେ it's like ଯେତେବେଳେ ଆମେ ଯାତ୍ରା ଦେଖନ୍ତି, ଯାତ୍ରାରେ କ'ଣ ହୁଏ? ଗୋଟେ ଗୋଟେ ସିଙ୍ଗଲ ଲାଇନ୍କୁ ନା, ଧର ମୋ ବ୍ୟାଗଟା ହଜି ଯାଇଛି, ସେ ବ୍ୟାଗଟାକୁ କିଏ ପାଇଲା, ସେ କୁଆଡ଼େ କୁଆଡ଼େ ଗଲା, ଯାତ୍ରାରେ ଯେମିତି ସିନ୍ ବାଇ ସିନ୍ ବୁଝାଯାଏ, ଏଟାରେ ସେ ସିନ୍ ବାଇ ସିନ୍ ବୁଝାଯାଇଛି। ଫିଲ୍ମରେ ସେମିତି ହୁଏନି। ଆଜିକା ଡେଟ୍ରେ ଯେଉଁ ଜେନେରେସନଟାକୁ କୁହନ୍ତି Gen Z generation, okay, Gen Z generation ନା ଗପ ପସନ୍ଦ କରୁନି। Because ଆମେ ନିଜେ ବି ଭାବୁଥିବେ ଆପଣମାନେ, ଆଗରୁ ଆପଣମାନଙ୍କ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ସବୁ ଥିଲା ବଡ଼ ବଡ଼ ନା, ଆପଣମାନେ ତ ଏବେ ସବୁ ଆସିଗଲେଣି, 15 ମିନିଟ୍ରେ ଆପଣ ଗୋଟେ ଘଣ୍ଟାର କାହାଣୀକୁ ଜାଣିପାରିବେ। ଆଜିକାଲି ଡେଟ୍ରେ ଲୋକଙ୍କ ପାଖରେ ସେ ସମୟ ନାହିଁ। ମୁଁ 5 ମିନିଟ୍ 10 ମିନିଟ୍ ଦେଖିଦେଇକି ଷ୍ଟୋରିର ଲାଇନ୍ ବୁଝିଯାଉଛି। ସୋ ମୋତେ ଆପଣ ସେତିକି ସମୟ ଭିତରେ ସୀମିତ ରଖିବେ। ମୁଁ 2 ଘଣ୍ଟା 60 ମିନିଟ୍ ୱେଷ୍ଟ କରିକି ଯଦି ଆସିବି ଯାଇ ଯେଉଁଠି ଲୋକମାନେ ମୋତେ କହୁଛନ୍ତି ଲାଇକ୍ ଏଇଭଳିଆ ସ୍ଲାଙ୍ଗସ୍ କହିଲେ ଏଟା ଗୋଟେ ବାଳ ସିନେମା, ସୋ ମୁଁ କାହିଁକି ଦେଖିବି? ମୋ ଓଡ଼ିଆ ଲୋକ ହିଁ କହୁଛନ୍ତି ନା।
ଆଚ୍ଛା, ଭାଇ, ଗୋଟେ ଖୁଲମ ଖୁଲା କହୁଛନ୍ତି ଟୁଟୁ ନାୟକକୁ ପାଇଁ ସମସ୍ତେ ଡରୁଛନ୍ତି, ଆପଣ ଡରୁନାହାନ୍ତି?
ଆଉ ତମକୁ ମୋ ଚେହେରା ଦେଖି ଲାଗୁଛି ମୁଁ କାହାକୁ ଡରୁଥିବି ଭୁବନେଶ୍ୱର? ଟୁଟୁ ଭାଇ ତ କିଛି ବି ନୁହେଁ, ଟୁଟୁ ଭାଇ ତ କିଛି ନୁହେଁ। ସେ ଆହୁରି ବି ଯିଏ ବି ସବୁ ତାଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି, I don't care anyone. Tutu ଭାଇଙ୍କ ଆଉ ଗୋଟେ ମାନେ କୀଡ଼ା ଅଛି। କୀଡ଼ା ମିନ୍ସ କ'ଣ କହିଲେ, ଯୋଉଟା ମାନେ ଯେମିତି ମୋ ଦେହରେ କୀଡ଼ା ଅଛି ଆକ୍ଟିଂରେ, but I am not a good actor. ମୁଁ ଭଲ ଫିଟନେସ୍ ଫ୍ରି, ବଟ୍ ମୁଁ ଗୋଟେ ଭଲ ଆକ୍ଟର ନୁହେଁ, ବଟ୍ ମୋ କୀଡ଼ା ଅଛି। ମୋତେ ସେଇଭଳିଆ ଗୋଟେ କୀଡ଼ା ଟୁଟୁ ଭାଇର ଅଛି। ଟୁଟୁ ଭାଇ ଚାହେଁ ଯେ ସଞ୍ଜୟ ନାଁଟା ତାର ବଡ଼ ଫେଭରାଇଟ୍, ଯେ ସଞ୍ଜୟକୁ ଲୋକ ସଞ୍ଜୟ ସଞ୍ଜୟ ସଞ୍ଜୟ, ସୋ ସେ ହିରୋର ନାଁ ବି ବିଚାରା ସଞ୍ଜୟ ରଖିଦେଇଛି।
ସିମ୍ପଲ କଥା ଗୋଟେ ମାନେ ହାତରେ କହିବା, ଓଡ଼ିଶାର କୋଉ ନୂଆ ସୁପରଷ୍ଟାର ପାଇବେ କି ଯୋଉ ଟୁଟୁ ନାୟକ ସବୁବେଳେ କୁହନ୍ତି ମୁଁ ଓଡ଼ିଶାକୁ
ପଚାରନ୍ତୁ। ଓଡ଼ିଶାରେ ଅଲରେଡ଼ି ଟୁଟୁ ନାୟକ ତ ସତ କଥା ଯଦି ଆପଣଙ୍କୁ କହିବି, ଟୁଟୁ ନାୟକ ଏପର୍ଯ୍ୟନ୍ତ କୌଣସି ସୁପରଷ୍ଟାର ଜନ୍ମ କରିନାହାନ୍ତି। ସୁପରଷ୍ଟାର ସିଏ ଯିଏ ନିଜେ କହିବ ମୋତେ ଟୁଟୁ ନାୟକ ଜନ୍ମ କରିଛି। ହେଲା, ମୁଁ ଯଦି ବାଡ଼ିଆ ପିଟା ହେବି ହବନି। ଯେତେବେଳେ ବାବୁସାନ, ଅନୁଭବ, ଅରିନ୍ଦମ ସେ 2 ଜଣଙ୍କ କଥା କହୁଛନ୍ତି, ସେ 3 ଜଣ କହିବେ ୟେସ୍ ଟୁଟୁ ଭାଇ ମୋତେ ବନେଇଛି, ତାହେଲେ ସେଟା ହେଲା ଯଥାର୍ଥତା। ଆଉ ଗୋଟେ କଥା ଶୁଣନ୍ତୁ, ବସନ୍ତ ନାୟକଙ୍କର 3 ଜଣ ପୁତ୍ର, 2 ଜଣ ସୁପୁତ୍ର, ଜଣେ ପୁତ୍ର ହେଲା। 2 ଜଣ ସୁପୁତ୍ର ଯିଏ ସେ ଆଟଲିଷ୍ଟ ବାପାଙ୍କ ନାଁ ବୁଡ଼େଇଲେନି। ଏଇ ଯୋଉ ଲୋକଟା ବାପା ମାନେ ଏକ ତ ପ୍ରଥମେ ପଇସା ସବୁ ସାରିଦେଲା, ଏଣ୍ଡ ଏବେ ବାପାଙ୍କର ନାଁଟା ବି ବୁଡ଼େଇଦେଲା ଥ୍ରୁ this movie. ମାନେ
ସତରେ କଣ ଟୁଟୁ ଭାଇ ପଇସା ଖର୍ଚ୍ଚ କରିଛନ୍ତି ଏ ଫିଲ୍ମରେ ନା ହିରୋ ଖର୍ଚ୍ଚ କରିଛନ୍ତି?
100% ମୁଁ ବା ଆପଣଙ୍କୁ କହୁଛି, ସେତିକି ତ ମୁଁ ଟୁଟୁ ଭାଇକୁ ଜାଣିଛି ୟାର 2014ରୁ। ସରି ବା କହୁଛି, କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ। ଟୁଟୁ ଭାଇ ଯଦି ଶୁଣନ୍ତୁ, 2000 ଆପଣ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। 2016ରେ ସମ୍ବିତ ଆଣ୍ଡ ଝିଲିକକୁ ନେଇକି ଗୋଟେ ମୁଭି ରିଲିଜ ହେଇ ମାନେ ଓଡ଼ିଆରେ ପାଖାପାଖି 15-16 କୋଟି ହେଇଛି। ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ। And I love you two ନାଁରେ ସେ ହେଇଛି। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ, because ସେ ୟାର ଷ୍ଟାର, ସେମାନେ ଥୋଡ଼ି ପଇସା ଦେଇକି ହିରୋ ହିରୋଇନ ହେବେ ୟାର, ନୂଆ ଛୁଆ ହେବେ।
କୁହାଯାଉଛି ଯେ ଝିଲିକ କୁଆଡ଼େ ମାନେ ଝିଲିକଠୁ ଟୁଟୁ ନାୟକ ପଇସା ଖାଇଥିଲେ, ସେଇଥିପାଇଁ ଝିଲିକ ତାଙ୍କୁ ସାଇଡ୍ କରିଦେଇଥିଲେ।
ମୁଁ ସେଟା ଝିଲିକ ବେଟର ଜାଣିଥିବେ, ମୁଁ ସେତେ ଇଏକୁ ଜାଣିନି।
ଭାଇ, ସେଥିପାଇଁ ସେ ଅନୁଭବକୁ ଆଫୋର୍ଡ କରିପାରିଲେନି କି I love you ଟୁରେ?
ଦେଖନ୍ତୁ, କୌଣସି ବଡ଼ ଷ୍ଟାର, ମୁଁ ନିଜକୁ ବଡ଼ ବି କହିବିନି, ବଟ୍ ମୁଁ ଯଦି ଖଟିବା ପାଇଁ କୋଉଠିକି ଯିବି ନା, ମୋତେ ପଇସା ଦରକାର। କୌଣସି ଇଭିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହୁନାହାନ୍ତି ଓଡ଼ିଶା ଗୋଟେ ନୂଆ ଷ୍ଟାର ପାଇବ କି, ଟ୍ରଷ୍ଟ ମି, ମୁଁ ଏବେ ଗୋଟେ ମୁଭି କରିଥିଲି, ଯେଉଁ ମୁଭିରେ ମୁଁ 8-10 ଜଣ ନୂଆ ଷ୍ଟାରଙ୍କୁ ଦେଖିଛି। ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ, ଯିଏ ଏବେ କର୍ମାରେ ସେ ଯେଉଁ ଚିରିଙ୍ଗ ଚିରିଙ୍ଗ ନାଚୁଛି, lots of big stars here. ଆଉ ଗୋଟେ ନୂଆ ଷ୍ଟାରର ଆବଶ୍ୟକତା ଯଦି ଅଛି, ତ ସେମିତି ଗୋଟେ ପିଲାକୁ ଆଣିକି ପୋଟ୍ରେ କରିଥିଲେ ଆମେ ବି ତାରିଫ କରିଥାନ୍ତୁ। ଆଣ୍ଡ ଆପଣ ଯିବେ ଯଦି ସେ ମୁଭି ଦେଖିବେ, ମୁଁ କହିବିନି ଆଦିତ୍ୟ ପାଇଁ ମୁଁ କିଛି କହିବିନି, ଆଦିତ୍ୟ ଗୋଟେ ଛୋଟ ମୋ ଭାଇରେ ବହୁତ ଛୋଟ ଭାଇ ହେବ। ସୋ ମୁଁ କହିବି ଆହୁରି ଗ୍ରୁମ୍ ହୁଅ ନିଜକୁ, ଏଇସବୁ ପାଗଳ ବ୍ୟଭିଚାରୀ ଲୋକମାନଙ୍କ କବଳରୁ ବାହାରକୁ ବାହାର, ଭଲ ପ୍ରଡ୍ୟୁସର ମାନଙ୍କୁ ରିକ୍ୱେଷ୍ଟ କର, ପଇସା ଦିଅନି, ସଂଘର୍ଷ କର। I Hope ଯଦି ସେମିତି ମିଳିଲା ତମକୁ କାମ।
ଭାଇ, ହିରୋଇନ ଦେଖିବାକୁ ମିଳିଲାନି, ମାନେ ପ୍ରିମିୟରରେ ବି ଦେଖିବାକୁ ମିଳିଲାନି କିଏ?
କୌଣସି ନାରୀଙ୍କ ବିରୁଦ୍ଧରେ ମୁଁ କହିବିନି, ବଟ୍ ଏଇ ହିରୋଇନ ବିଷୟରେ ମୁଁ ଏଇଥିପାଇଁ କହିବି, ଏ ହିରୋଇନକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଏଇଭଳିଆ ଲୋକ ଯେଉଁ କହୁନାହାନ୍ତି 1 କୋଟି 40 ଲକ୍ଷ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି, ତାର ବି କିଛି କାହାଣୀ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବିନି। ଆପଣ ଯଦି ହିରୋଇନର ମାଆକୁ ନେଇକି ବୁଲିବେ କାଶ୍ମୀରରେ, ପଇସା ତ ଖର୍ଚ୍ଚ ହେବ ହିଁ।